ଚିନ୍ତାରେ ସୁଭଦ୍ରା ହିତାଧିକାରୀ ମହିଳା। କଥା ଦେଇ କଥା ରଖିଲେନି ସରକାର, ଆଉ ମିଳିବନି ସୁଭଦ୍ରା ଟଙ୍କା। ଏହି କାରଣ ପାଇଁ ହଠାତ୍ ହେଲା ସ୍ଥଗିତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ ଆକାଉଣ୍ଟକୁ ଆସିବନି 5000 ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି, ସେମାନେ ଚାତକ ଭଳି ଚାହିଁ ରହିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ। ସୁଭଦ୍ରା ଟଙ୍କାକୁ ସଠିକ ରୂପେ ବ୍ୟବହାର କରି ନିଜକୁ ସ୍ୱାବଲମ୍ବୀ କରିବେ ବୋଲି କେତେ ସ୍ୱପ୍ନ ଦେଖୁଥିଲେ। ଭାବିଥିଲେ ଟଙ୍କା ପାଇ ଏବେ ତାଙ୍କୁ କାହା ଉପରେ ଆଉ ନିର୍ଭର ହେବାକୁ ପଡ଼ିବନି, କାରଣ ସେ ଭୋଟ ଦେଇ ଯେ ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସରକାର କରିଛନ୍ତି, ଆଉ ସେ ତାଙ୍କର ଦୁଃଖ ବୁଝିପାରିବେ। ଦୁଃଖ ବୁଝିଥିଲେ ମଧ୍ୟ। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରାଇବାକୁ ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା, ଆଉ ଯାହା ପରେ ମହିଳା ବେଶ ଖୁସି ହେଉଥିଲେ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସି ସାରିଥିବାରୁ ଟଙ୍କା ପାଇ ସାରିଥିବା ମହିଳା ଖୁସି ହେଉଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଥିଲେ ଟଙ୍କା ପାଇନଥିବା ଯୋଗ୍ୟ ହିତାଧିକାରୀ, ଯାହାକି ଚଳିତ ମାସ ଅର୍ଥାତ୍ ଡିସେମ୍ବର 25 ତାରିଖରେ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଏହି ଟଙ୍କା ଡିସେମ୍ବର 25ରେ ମିଳିବନି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ କାହିଁକି ହଠାତ୍ ଏପରି ସ୍ଥଗିତ ରହିଗଲା ସୁଭଦ୍ରା ଟଙ୍କା, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ହିଁ ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇଛି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଏହା ସ୍ଥଗିତ ରହିଛି। ସବୁ ପ୍ରକାରର ଯାଞ୍ଚ ସରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ପୁଣି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିଯିବ ବୋଲି ଆଶା କରାଯାଉଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରହିଛି ଏକ ଖୁସି ଖବର। ହିତାଧିକାରୀ ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ତେବେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। Bureau report, ONT news.